ଆଜି ଝରୀଗାଁ ବ୍ଲକରେ ଆମର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋ ସହିତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ପଦାଧିକାରୀ ଏବଂ ଆଡ଼ିସନାଲ୍ SP ଉପସ୍ଥିତ ଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 54 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ ସମାଧାନ ହୋଇପାରିଲା ତାକୁ ସମାଧାନ କରାଗଲା ଏବଂ ଯେଉଁଗୁଡ଼ିକ ପରବର୍ତ୍ତୀ କାର୍ଯ୍ୟକ୍ରମ ଦରକାର ତା ପାଇଁ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ 54ଟିରୁ ଗ୍ରୁପ୍ ଗ୍ରିଭାନ୍ସ ଆସିଥିଲା 12ଟି ଏବଂ ବ୍ୟକ୍ତିଗତ ଅସୁବିଧାର ଜିନିଷ ଆପ୍ଲିକେସନ୍ ଆସିଥିଲା 42ଟି। ଆଜି ମଧ୍ୟ ଆମେ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ 5 ଗୋଟି ଟ୍ରାଇସାଇକେଲ, 4 ଗୋଟି ହ୍ୱିଲ୍ ଚେୟାର ଏବଂ 6 ଗୋଟି ଆର୍ଟିଫିସିଆଲ ଲିମ୍ବ ଏବଂ 4 ଗୋଟି ହିୟରିଂ ଏଡ୍ ମଧ୍ୟ ଆଜି ତାଙ୍କୁ ପ୍ରଦାନ କରିଛୁ। ସରକାରଙ୍କର ଆଭିମୁଖ୍ୟ ରହିଛି ଯେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିକରି ଲୋକଙ୍କର ଅଭାବ ଅସୁବିଧା ଶୁଣିବ ଏବଂ ତା'ର ସମାଧାନର ବ୍ୟବସ୍ଥା କରିବ। ତେଣୁ ଆପଣମାନେ ଦେଖୁଛନ୍ତି, ପୁରା ଜିଲ୍ଲାର ସବୁ ଜିଲ୍ଲାସ୍ତରୀୟ ପଦାଧିକାରୀ, BDO, ତହସିଲଦାର, ସବ୍ କଲେକ୍ଟର ଆଜି ଏଠାରେ ଉପସ୍ଥିତ ଅଛୁ ଏବଂ ଆଜି ଭଲ ଭାବରେ ଲୋକଙ୍କର ଅସୁବିଧା ବିଷୟରେ ଶୁଣାଯାଇଛି। ମୋର ବିଶ୍ୱାସ, ସରକାରଙ୍କର ଆଭିମୁଖ୍ୟ ଲୋକଙ୍କୁ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବ। ତାଙ୍କ ଭିତରୁ ଯେଉଁମାନଙ୍କର ହାତ ଯେତିକି ଲାଗିପାରିବା କଥା, ଆମର ଏକ୍ସପର୍ଟମାନେ ଯାହା କହିଛନ୍ତି, ସରକାରଙ୍କ ପ୍ରୋଭିଜନ୍ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ଭିତରୁ ଜଣେ ଯିଏକି BRI loan ପାଇଁ ଏଲିଜିବଲ୍, ତାଙ୍କୁ ମଧ୍ୟ ଆମେ ପ୍ରୋସେସ୍ କରାଉଛୁ। ତେଣୁ ସରକାରଙ୍କର ଯାହା ଅଛି ବ୍ୟବସ୍ଥା, ତାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆମେ ସାହାଯ୍ୟ କରିବୁ। ଏଥିରେ କୌଣସି ଅସୁବିଧା ହେବ ନାହିଁ।
ମୁଁ ଲିଜା ଗୋଲଦାର। ମୋ ଗାଁ ନାଁ କୋଦବଟା UB 22 number DNK। ମୁଁ ଗତ ଥର ବି ଆସିଥିଲି ଏଠି କଲେକ୍ଟର ପାଖରେ, ହେଲେ ସେଠି କହିଥିଲି ମୋ ଚିକିତ୍ସା ପାଇଁ କହିଥିଲି, ହେଲେ ମୋତେ ଗୋଡ଼ଟା ଦିଆହେଇଛି। ଆଉ ଏବେ ମୁଁ ଆମ ଯେଉଁ କଲେଜରେ ପଢ଼ୁଥିଲି, ସେ କଲେଜରୁ ମୋ ସାର୍ଟିଫିକେଟ୍ ଯାକ ଦେଉନାହିଁ, ସେଥିପାଇଁ ଆସିଛୁ। ଆଉ ମୁଁ ନିବେଦନ କରୁଛି, ମୋତେ ସରକାରୀ କିଛି କାମ ଗୋଟେ ଦିଆଯାଉ।
କ'ଣ ତମ ଘରେ କେତେ ମେମ୍ବର ଅଛ, କେମିତି କ'ଣ ଚଳୁଛ?
ଆମେ ଚାରିଜଣ, ମୋ ବାପା, ମା ଆଉ ଭାଇ, ସାନ ଭାଇ। ବାପା କାମ କରୁଛନ୍ତି ଆଉ ଆମ ପରିସ୍ଥିତି ବହୁତ ଖରାପ। ବାବା କାମ କରିକିନା ଖୁଆଉଛନ୍ତି ସମସ୍ତଙ୍କୁ।
କ'ଣ ଚାହୁଁଛ ତମେ?
ମୋତେ କିଛି ସରକାରୀ କାମ ଦିଆଯାଉ।